ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇଭଳି ଏକ ଉଚ୍ଚ କୋଟିର ଭାବନା, ଚିନ୍ତାଧାରା, ଜାତୀୟତାର ଉଦ୍ବୋଧନରେ ଯେ ଉଦ୍ବୁଦ୍ଧ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦରଦୀ ବନ୍ଧୁ, ଦୀନବନ୍ଧୁ, ଉତ୍କଳର ମଣି, ଉତ୍କଳମଣି ଗୋପବନ୍ଧୁ ଦାସ। ଏହି ମହାନ ବ୍ୟକ୍ତି ଦେବଭୂମି, ପୁଣ୍ୟଭୂମି ପୁରୀର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ। ପିତା ଦୈତାରୀ ଦାସଙ୍କ ଔରସରୁ, ମାତା ଭାର୍ଗବୀ ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ଯେଉଁଦିନ ତାଙ୍କର କୁଆଁ ପୁଆଁ ରାବରେ ପୁରୀ ଜଗତ, ପୁରୀବାସୀଙ୍କୁ ହତଚକିତ କରିଥିଲେ, ଆନନ୍ଦ ଉଲ୍ଲାସରେ ହସେଇ ଦେଇଥିଲେ, କିନ୍ତୁ ଜୀବନ ସାରା ସେ କାନ୍ଦିଥିଲେ ସେଇ ଦେଶବାସୀମାନଙ୍କ ପାଇଁ, ସେ ଓଡ଼ିଶାବାସୀମାନଙ୍କ ପାଇଁ, ଆମ ଜାତି ଭାଇମାନଙ୍କ ପାଇଁ। ଜୀବନ ସାରା ସେ ମାନବୀ ଦରଦୀ ବନ୍ଧୁ ଥିଲେ, ମାନବୀ ପ୍ରେମୀ ଥିଲେ। ମଣିଷର ସୁଖ ଦୁଃଖ ଆନନ୍ଦରେ ସେ ସମଭାଗିତା କରୁଥିଲେ, ସହଭାଗିତା କରୁଥିଲେ। ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ତ ହୋଇନାହାନ୍ତି, କିନ୍ତୁ ଦୁଃଖୀର ମଣିଷ ଥିଲେ। ଦୁଃଖୀର ଦରଦକୁ ବୁଝୁଥିବା ଏଇ ମଣିଷଟି କହିଛନ୍ତି ଯେ ମନୁଷ୍ୟର ଜୀବନ ବଡ଼ ଦୁର୍ଲଭ। ତାର ଜୀବନ ବହୁ ଜନ୍ମ ତପସ୍ୟା ଫଳରେ ମନୁଷ୍ୟ ଜୀବନ ଲାଭ କରିଥାଏ। ଯଦି ଏ ମନୁଷ୍ୟ ଜୀବନକୁ ଆମେ ଭଲ ଭାବରେ ନିୟୋଜିତ ନ କରିବା, ସମାଜ ସେବାରେ, ମାନବ ସେବାରେ ନିୟୋଜିତ ନ କରିବା, ତାହେଲେ ଆମର କି ଲାଭ ଏଇ ମଣିଷ ଜନ୍ମରେ? ତେଣୁ ସେ ପୁଣି କହିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ସେହି ମହାନ ପ୍ରତିଭାଙ୍କର ଅନେକ ସୁଗୁଣ ରହିଛି, ଯେ କି ତାଙ୍କର ଗୋଟିଏ ପୁଅକୁ ଛାଡ଼ିଦେଇ, ମୃତ୍ୟୁ ମୁଖରେ ଠେଲିଦେଇ ନିଜେ କୋଟି କୋଟି ସନ୍ତାନ ମୁଖରେ ହସ ଫୁଟାଇବା ପାଇଁ ଚାଲି ଯାଇଥିଲେ। ସେହି ଦରଦୀ ବନ୍ଧୁ ଯେତେବେଳେ ଗାଁ ଗାଁ ବୁଲି ଦୁଃଖୀ ଦରିଦ୍ରଙ୍କ ମୁଖରେ ଆହାର ଯୋଗାଇବା ପାଇଁ, ରୋଗୀମାନଙ୍କର ସେବା କରିବା ପାଇଁ ଅଣ୍ଟା ଭିଡ଼ି ବାହାରି ଯାଉଥିଲେ, ସେଇ ମହାନ ପ୍ରତିଭାଙ୍କର ଅନେକ ପ୍ରତିଭା ରହିଛି, ଅନେକ ଗୁଣ ରହିଛି, ଯାହାକି ଏଠି କହିବା ସମ୍ଭବ ନୁହେଁ। ତେବେ ତାଙ୍କର ସାରସ୍ୱତ ସାଧନା ହେଉଛି ଏକ ଅନବଦ୍ୟ ସୃଷ୍ଟି, ଯେ କି ଓଡ଼ିଆ ଭାଷା, ଓଡ଼ିଶାର ଜାତିପ୍ରୀତି, ଓଡ଼ିଶାବାସୀମାନଙ୍କ ପ୍ରତି ସେ ମମତ୍ୱବୋଧ ଭରି ରହିଛି। କେବଳ ସେ ଗୋଟିଏ ଭାବରେ ବାନ୍ଧି ହୋଇନଥିଲେ, ଅନେକତାରେ ଏକ ଥିଲେ ଗୋପବନ୍ଧୁ। ତାଙ୍କ ଭିତରେ ରହିଥିଲା ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ସାରସ୍ୱତ ପ୍ରତିଭାରେ ସେ ଉଦ୍ବୁଦ୍ଧ ହୋଇ ଜାତି ଜାତି, ଦେଶ ଦେଶ ପ୍ରୀତି ଭରିଦେବା ପାଇଁ ବିଭିନ୍ନ ଲେଖନୀ ଚାମୁନରୁ ଝରି ପଡ଼ିଥିଲା ଗୋଟିଏ ଗୋଟିଏ କବିତା, ଯେମିତି ବନ୍ଦୀର ଆତ୍ମକଥା, କାରା କବିତା, ଗୋମାହାତ୍ମ୍ୟ, ନଚିକେତା, ଧର୍ମପଦ ଆଦି ଅନେକ କବିତା ଗ୍ରନ୍ଥ। ସେଇଭଳି ସେ ବିଭିନ୍ନ ପ୍ରବନ୍ଧ ମାଧ୍ୟମରେ ନିଜର ଭାଷଣ ଅଭିବ୍ୟକ୍ତି ଶୁଣେଇ ଲୋକମାନଙ୍କୁ ଜାତୀୟ ପ୍ରେମ, ଦେଶପ୍ରେମରେ ଉଦ୍ବୁଦ୍ଧ କରୁଥିଲେ। ସେଇଭଳି ଜଣେ ମହାନ ପ୍ରତିଭା ନିଜର ସାରସ୍ୱତ ସାଧନା କରି କୋଟି କୋଟି ଲୋକଙ୍କର, ଦରଦୀ ବନ୍ଧୁମାନଙ୍କର ସମାଜ ଦୁଃଖୀ ହୋଇ ସେ ଶେଷରେ 1928 ମସିହା ଜୁନ୍ ମାସ 17 ତାରିଖ ସେଇ ପୁରୀ ଜଗତର ନାଥ ଜଗନ୍ନାଥଙ୍କର ନେତ୍ରୋତ୍ସବ ଦିନ ତାଙ୍କ ନେତ୍ରରେ ବିଲୀନ ହୋଇଯାଇଥିଲେ। କୁହାଯାଏ, ଈଶ୍ୱର ବା ଭଗବାନ ଯେଉଁ ବ୍ୟକ୍ତିଙ୍କୁ ଅଧିକ ଭଲ ପାଆନ୍ତି, ତାକୁ ପାଖକୁ ନେଇଯାଆନ୍ତି। ଠିକ୍ ସେହିଭଳି ସେ କାଳିଆ ଜଗନ୍ନାଥଙ୍କର ନେତ୍ରୋତ୍ସବ ଦିନ ସେ ଗୋପବନ୍ଧୁକୁ ତାଙ୍କ ନିକଟକୁ ନେଇଯାଇଥିଲେ। ତାଙ୍କର ନେତ୍ରରେ ବିଲୀନ ହୋଇଯାଇଥିଲା ତାଙ୍କର ଏଇ ମର ଶରୀର। ତାହେଲେ ସେଇ ମହାନ ପ୍ରତିଭାଙ୍କର ଆଜି ଆମେ ଏକ ପ୍ରବନ୍ଧ ପଢ଼ିବା। ଏଇ ମହାନ ପ୍ରତିଭା ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ବିଭିନ୍ନ କୃତି ସମ୍ପର୍କରେ ତ ଆମେ ଜାଣିଲେ, ତାହେଲେ ଆଜି ଆମେ ପଢ଼ିବା ତାଙ୍କର ଏକ ଭିନ୍ନ ସ୍ୱାଦର ପ୍ରବନ୍ଧ। ପ୍ରବନ୍ଧର ନାଁ ହେଲା ଭାଷା ଓ ଜାତୀୟତା। ଜାତୀୟତା ପ୍ରବନ୍ଧଟି ପ୍ରକାଶିତ ହୋଇଥିଲା। କହି ରଖେ, ସେ ମଧ୍ୟ ଦୁଇଟି ସମ୍ବାଦପତ୍ରର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ହେଲା ସମାଜର, ସେ ଥିଲେ ସମ୍ପାଦକ ଏବଂ ସତ୍ୟବାଦୀ ନାମକ ଆଉ ଏକ ପତ୍ରିକାର ମଧ୍ୟ ସେ ସମ୍ପାଦକ ଥିଲେ। ଏହି ଭାଷା ଓ ଜାତୀୟତା ପ୍ରବନ୍ଧଟି 1915 ମସିହା ଜୁନ ମାସ ଜୁନ ମାସରେ ସତ୍ୟବାଦୀ ନାମକ ପତ୍ରିକା, ଯେଉଁ ସତ୍ୟବାଦୀ ପତ୍ରିକା କଥା ମୁଁ କହୁଥିଲି, ସତ୍ୟବାଦୀ ପତ୍ରିକାର ଦ୍ୱାଦଶ ଅର୍ଥାତ୍ 12 ଭାଗ, ଦ୍ୱାଦଶ ଭାଗର ଷଷ୍ଠ ଖଣ୍ଡରେ ପ୍ରକାଶିତ ହୋଇଥିଲା। ତାହେଲେ ଆମେ ଜାଣିଲେ ପ୍ରାବନ୍ଧିକଙ୍କର ଏଇ ପ୍ରବନ୍ଧ ଭାଷା ଓ ଜାତୀୟତା ପ୍ରବନ୍ଧଟି ତାଙ୍କର 1915 ମସିହା ଜୁନ ମାସରେ ପ୍ରକାଶିତ ସତ୍ୟବାଦୀ ପତ୍ରିକାର ଦ୍ୱାଦଶ ଭାଗର ଷଷ୍ଠ ଖଣ୍ଡରୁ ଆନିତ। ତାହେଲେ ଭାଷା ଓ ଜାତୀୟତାରେ କ'ଣ ଲେଖକ କହିବାକୁ ଚାହୁଁଛନ୍ତି ଆମେ ପଢ଼ିବା। ପିଲାମାନେ, ତୁମେ ଜାଣିଛ, ଭାବକୁ ପ୍ରକାଶ କରିବାର ମାଧ୍ୟମ ହେଲା ଭାଷା। ଯେତେବେଳେ ଭାବ ଗୁଡ଼ିକ ଅର୍ଥପୂର୍ଣ୍ଣ ହୋଇ ତାହା ପ୍ରକାଶିତ ହୁଏ, ତାହା ହେଉଛି ଭାଷା। ଏହି ଭାଷା ଅନେକ ଭାବନାକୁ ଏକତ୍ରିତ କରେ, ଜାତୀୟତା ସୂତ୍ରରେ ଆମକୁ ବାନ୍ଧି ରଖେ। ବିଭିନ୍ନ ଜାତି, ବିଭିନ୍ନ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବାର, ଭାବ ବିନିମୟ କରିବାର ଏକମାତ୍ର ମାଧ୍ୟମ ହେଉଛି ଭାଷା। ତେଣୁ ଆଜିର ବିଷୟବସ୍ତୁ ଆମେ ପଢ଼ିବା ଭାଷା ଓ ଜାତୀୟତା। ତାହେଲେ ଚାଲ ଆମେ ପଢ଼ିବା ଭାଷା ଓ ଜାତୀୟତାର ପ୍ରଥମ ଅନୁଚ୍ଛେଦଟିକୁ। ପିଲାମାନେ, ଆମେ ପଢ଼ିବା ଏବେ ଭାଷା ଓ ଜାତୀୟତା। ଭାଷା ଓ ଜାତୀୟତାରେ ପିଲାମାନେ ଆମେ ଜାଣିବା ଭାରତ ଏକ ବହୁ ଭାଷାଭାଷୀର ଦେଶ, ନୁହେଁ କି? ତେଣୁ ବିଭିନ୍ନ ଭାଷାଭାଷୀର ଲୋକମାନେ ଏଠାରେ ବାସ କରନ୍ତି। ପ୍ରଥମ ଅନୁଚ୍ଛେଦଟି ଦେଖ, ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପକ ଛଳନା ରୂପେ ଛଳରେ ସୂଚନା ଦେଇ ଦିଆଯାଉଅଛି। କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ? ଅନେକ ଭାରତ ଜାତୀୟତା ଏକାବେଳେକ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତୀତ ଆଡ଼କୁ ଚାହିଁଅଛନ୍ତି ପ୍ରେରଣା ପାଇବା ଲାଗି। ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଅଛନ୍ତି। ତାହେଲେ ଏଠି ପ୍ରାବନ୍ଧିକ କହୁଛନ୍ତି ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଏଇଠି କହି ରଖେ ପିଲାମାନେ, ଭାରତ ବିଭିନ୍ନ ଭାଷାଭାଷୀରେ ଆବଦ୍ଧ, ବିଭିନ୍ନ ଜାତୀୟତାର ଲୋକ, ବିଭିନ୍ନ ଭାଷାଭାଷୀର ଲୋକମାନେ ଏଠାରେ ବାସ କରନ୍ତି ଏବଂ ଆଜି ସମସ୍ତେ ଏଇ ସବୁ ଭାରତୀୟମାନେ, ଭାରତରେ ବାସ କରୁଥିବା ସମସ୍ତ ଜନତା ଜାତୀୟତା ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି। ବ୍ୟାକୁଳ ଶବ୍ଦର ଅର୍ଥ ହେଲା ଅସ୍ଥିର ହୋଇପଡ଼ିବା। ବ୍ୟାକୁଳ ଶବ୍ଦର ହେଲା ଅସ୍ଥିର ବା ଅଧୀର ହୋଇପଡ଼ିବା। ତେଣୁ ଅତ୍ୟନ୍ତ ବ୍ୟାକୁଳିତ ଅବସ୍ଥାରେ ସମସ୍ତେ ଚାହୁଁଛନ୍ତି ଭାରତର ଜାତୀୟତାକୁ। ତାପରେ ଦେଖ, ସମ୍ବାଦପତ୍ରରେ ଆଲୋଚନା ହେଉଛି। ଆମେ ରାତି ପାହିଲେ ସମ୍ବାଦପତ୍ର ଓଲଟେଇଲେ ଦେଖିବା ଏବଂ ବିଭିନ୍ନ ସଭା ସମିତିରେ ମଧ୍ୟ ଦେଖିବା, ବିଭିନ୍ନ ବକ୍ତୃତାରେ ମଧ୍ୟ ସେଇ ଗୋଟିଏ କଥା। କାବ୍ୟ, ନାଟକ, ଉପନ୍ୟାସ ଆଦି, ଉପନ୍ୟାସ ଯୁକ୍ତ ଆଦି, ଉପନ୍ୟାସ ଆଦି, ଉପନ୍ୟାସ ଆଦିରେ ରୂପକ ଛଳରେ ସୂଚନା ଦିଆଯାଉଛି। ରୂପକ ହେଲା ଗଠନ ବା ଗୋଟେ ଆକୃତି, ଆକାରଯୁକ୍ତ, ମାନେ ଯେଉଁ ଦୃଶ୍ୟକାବ୍ୟ ବା ନାଟକରେ କୌଣସି ତତ୍ତ୍ୱକୁ ରୂପ ଦିଆଯାଇଥାଏ ତାକୁ କୁହାଯାଏ ରୂପକ। ତେଣୁ ରୂପକ ଛଳରେ, ଉପନ୍ୟାସରେ ରୂପକ ଛଳରେ, ଆକୃତି ଛଳରେ ବା ଗଠନ ଛଳରେ ବିଭିନ୍ନ ପ୍ରକାର ସୂଚନା ଦିଆଯାଉଛି। ତାହେଲେ ଏଠି ପ୍ରାବନ୍ଧିକ କ'ଣ କହୁଛନ୍ତି? ଜାତୀୟତା ନିମନ୍ତେ କେଉଁ କେଉଁଠାରେ ଆଲୋଚନା ହେଉଛି? ସମ୍ବାଦପତ୍ରରେ, ସଭା ସମିତିରେ, କାବ୍ୟ, ନାଟକ, ଉପନ୍ୟାସ ଆଦିରେ, ସବୁଥିରେ ସେ ଜାତୀୟତା କଥା ଉଲ୍ଲେଖ କରାଯାଇଛି। କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ, ଭାରତରେ କିପରି ଜାତୀୟତା ଭାବ ପ୍ରତିଷ୍ଠିତ ହେବ? ଜାତିଯୁକ୍ତ ଜାତିରୁ ଜାତୀୟତା ସୃଷ୍ଟି ହେଇଛି। ଜାତି କ'ଣ? ଏଇ ଯେଉଁ ମାନବିକତା, ଯେଉଁ ମଣିଷ ପଣିଆ, ଯେଉଁ ଜାତି, ଆମେ ଯେଉଁ ବିଭିନ୍ନ ସଂସ୍କୃତି, ସଭ୍ୟତା ଏବଂ ଭାଷାଭାଷୀର ଲୋକ ବାସ କରୁଛେ, ସମସ୍ତଙ୍କର ଜାତୀୟତା ଏକ ହେଉ, ଏହା ହିଁ ପ୍ରତିଷ୍ଠିତ ହେବା, ଭାରତରେ ପ୍ରତିଷ୍ଠିତ ହେବା ପାଇଁ ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ଆମେ ଏକ ଜାତୀୟତାବାଦରେ ବୋଧରେ ବାନ୍ଧି ହେବାର ଆବଶ୍ୟକତା ରହିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ଅନେକ ଭାରତ ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି ହତାଶ। ଆଉ କେହି କେହି ଭାରତରେ ଜାତୀୟତା ଏକାବେଳେକ ଅସମ୍ଭବ ବୋଲି ହତାଶ ହେଇପଡ଼ିଲେଣି। ସେମାନଙ୍କର ଆଉ ଆଶା ନାହିଁ, ସେମାନେ ହତାଶ ହେଇପଡ଼ିଲେଣି। ବର୍ତ୍ତମାନ ପାଶ୍ଚାତ୍ୟର ସଭ୍ୟତାରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଆମର ମାନସିକତାର ବିଭ୍ରାଟ ହୋଇଛି, ଯେଉଁଭଳି ଆମେମାନେ ଆମର ଜାତୀୟତାକୁ ଭୁଲି ଯାଇଛେ, ପାଶ୍ଚାତ୍ୟ ଅଭିମୁଖେ ଅଭିଯାତ୍ରା ଯାତ୍ରା କରୁଛେ, ତାହାକୁ ଦେଖି କେହି କେହି କହୁଛନ୍ତି, ଅନେକ କହୁଛନ୍ତି ଯେ ନା, ଆଉ ଜାତୀୟତା, ଭାରତର ଜାତୀୟତା ଆଉ ସମ୍ଭବ ନୁହେଁ। ଏହା କହି ସେମାନେ ହତାଶ ହୋଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇବା ଲାଗି, ଆଉ କେହି କେହି ଅତୀତକୁ ଚାହିଁଛନ୍ତି ପ୍ରେରଣା ପାଇବା ପାଇଁ। ଅତୀତରେ ଯେଉଁ ମହାମୁନିବମାନେ, ଯେଉଁ ମନୀଷୀମାନେ ଆମକୁ ପ୍ରେରଣା ଦେଉଥିଲେ, ଯେଉଁ ଜାତୀୟତାର କଥା କହି ଆମକୁ ଏକତା ସୂତ୍ରରେ ବାନ୍ଧି ରଖୁଥିଲେ, ସେଇମାନଙ୍କ କଥାକୁ ଭାବି ତାଙ୍କଠୁ ପ୍ରେରଣା ପାଇବା ପାଇଁ ଚାହିଁ ରହିଛନ୍ତି ଅତୀତକୁ। ତେଣୁ ସେଇ ଅତୀତ କିମ୍ବା ପରମ୍ପରାଗତ କେତେକ ଲୋକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରମ୍ପରାକୁ ସ୍ୱୀକାର କରନ୍ତି। ସେଇ ପରମ୍ପରାବାଦୀ ବ୍ୟକ୍ତିମାନଙ୍କୁ ଦ୍ୱାହି ଦେଇ କେତେକ ଅତୀତକୁ ଚାହୁଁଛନ୍ତି ଯେ ଆମେ ସେଥିରୁ କିଛି ପ୍ରେରଣା ପାଇବା, ପୁଣି ଥରେ ଆମେ ସେ ପ୍ରେରଣାରେ ପ୍ରେରିତ ହୋଇ ଭାରତକୁ ଜାତୀୟତାରେ ବାନ୍ଧି ରଖିବା। ବା ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। ପୁଣି ଆଉ ଅନ୍ୟ କେତେକ କ'ଣ କିଛି ଅସମ୍ଭବ କହୁଛନ୍ତି, କିଛି ଅତୀତର ମହାମନୀଷୀମାନଙ୍କ ଆଡ଼କୁ ଚାହିଁ ପ୍ରେରଣା ପାଇବା ପାଇଁ ଅପେକ୍ଷା କରୁଛନ୍ତି। ପୁଣି ଆଉ କେତେକ, ତିନି ପ୍ରକାରର ଉଦାହରଣ ଦେଇଛନ୍ତି ଏଠାରେ ପ୍ରାବନ୍ଧିକ। ପୁଣି ଆଉ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା, ଯେ ଅନେକ ଭାବୁଛନ୍ତି ଭବିଷ୍ୟତ ଏମିତି ଆସିବ ଦିନ, ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ସେ ଜାତୀୟତା ପ୍ରାଣରେ ଉଦ୍ବୁଦ୍ଧ ହୋଇ ଭାରତରେ ପୂର୍ବପରି ଜାତୀୟତା ଭାବରେ ପୁଣି ଅନୁପ୍ରାଣିତ ହେବା, ଭାରତର ସଂସ୍କୃତି ପୁଣି ଉନ୍ନତ ହୋଇଉଠିବ। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ତୁଅଛନ୍ତି, ପୁଣି କେହି ନିଜ ଭିତରକୁ ଚାହିଁ ଆତ୍ମାଭିମୁଖୀ ହୋଇଛନ୍ତି, ନିଜ ବ୍ୟକ୍ତିକୈନ୍ଦ୍ରିକ ଅନୁଭୂତ ହୋଇ ନିଜ ସତ୍ତାକୁ ଅନୁଭବ କରି ନିଜ ଆତ୍ମକୈନ୍ଦ୍ରିକ ହୋଇ ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, ଅର୍ଥାତ୍ ପ୍ରାଚୀନ ସଭ୍ୟତା ବା ପାଶ୍ଚାତ୍ୟ ସଭ୍ୟତାକୁ ଖୋଜୁଛନ୍ତି। କେହି ପୁଣି ପର ମୁହଁକୁ ଚାହିଁଛନ୍ତି। ଏଠି ମନ୍ଥୁଅଛି ମାନେ ତର୍କଣା କରୁଛନ୍ତି ବା ବିଭିନ୍ନ ଆଲୋଚନା କରୁଛନ୍ତି, ତର୍କଣା କରୁଛନ୍ତି। କେହି ପୁଣି ପର ମୁହଁକୁ ଚାହିଁ ରହିଛନ୍ତି, ଆଉ କେହି କେହି ପର ମୁହଁକୁ ଚାହିଁ ରହିଛନ୍ତି ମାନେ ପରକୁ ଅପେକ୍ଷା କରୁଛନ୍ତି, ଅନ୍ୟମାନେ କ'ଣ କହିବେ। କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି। ପଶ୍ଚିମ ମାନେ ପ୍ରତୀଚି ପାଶ୍ଚାତ୍ୟ ଦେଶ, ପାଶ୍ଚାତ୍ୟ ଦେଶ ବା ଯେଉଁଟାକି ଆମର ବିଦେଶ ବୋଲି ଆମେ କହିବା, ଯେଉଁଟାକି ଆମେ ଆମେରିକା ହେଉ, ଜର୍ମାନୀ ହେଉ, ଅଧିକ ଉନ୍ନତ ଶ୍ରେଣୀର ରାଷ୍ଟ୍ର, ତାହା ଉପରେ ଭରସା ରଖିଛନ୍ତି। ତାହେଲେ ଏଠାରେ ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ବର୍ତ୍ତମାନ ଭାରତରେ ଯେଉଁ ଜାତୀୟତାର କ୍ଷୁଣ୍ଣ ହୋଇଛି, ତାହାକୁ ଉଜ୍ଜୀବିତ କରିବା ପାଇଁ, ଆମମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ ବିଭିନ୍ନ ଉଦାହରଣ ଛଳରେ ଆମକୁ ସୂଚେଇଛନ୍ତି ଯେ କେହି କେହି ଅସମ୍ଭବ ବୋଲି କହି ହତାଶ ହେଉଥିବା ବେଳେ ଆଉ କେହି କେହି ଅତୀତକୁ ଚାହିଁ ମହାମନୀଷୀଙ୍କ ଠାରୁ ପ୍ରେରଣା ଚାହୁଁଛନ୍ତି, ଆଉ କେହି କେହି ଭବିଷ୍ୟତ ଉପରେ ବୋଝ ଲଦି ଦେଇଛନ୍ତି ଏବଂ ଅନ୍ୟ କେହି କେହି ଆତ୍ମକୈନ୍ଦ୍ରିକ ହୋଇ ସଭ୍ୟତାକୁ ମନ୍ଥୁଛନ୍ତି, ପୁଣି ଅନ୍ୟ କିଏ ପଶ୍ଚିମ ବା ପାଶ୍ଚାତ୍ୟ ଦେଶ ଉପରେ ଭରସା ରଖିଛନ୍ତି। ଏ ଥିଲା ପ୍ରଥମ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦକୁ ଆସିବା। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ପୁଣି ପ୍ରାବନ୍ଧିକ କହୁଛନ୍ତି, ପ୍ରକୃତରେ ବାସ୍ତବିକ ଏ ଜାତୀୟ ସମସ୍ୟା, ବର୍ତ୍ତମାନ ଯେଉଁ ଜାତୀୟତାର ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର, ମାନେ ଏହା ଏକ ଗୁରୁତର ସମସ୍ୟା, ଏଇଟା ଗୋଟେ ବଡ଼ ସମସ୍ୟା। କେତେ ପ୍ରଦେଶ, ପ୍ରତି ପ୍ରଦେଶର ପୁଣି କେଡ଼େ ବ୍ୟବହାରଗତ ପାର୍ଥକ୍ୟ। କେତେ ପ୍ରଦେଶ ରହିଛି ଏବଂ ପ୍ରତି ପ୍ରଦେଶରେ ବିଭିନ୍ନ ପ୍ରକାର ବ୍ୟବହାରଗତ ପାର୍ଥକ୍ୟ ରହିଛି। ଚାଲି ଚଳନ, ଆଚାର ବିଚାରରେ ଆମେ କହୁଛେ, କୁହାଯାଏ ଦେଶ କେ ବାଙ୍କ ନଈ କେ ବାଙ୍କ ଦେଶ କେ ଫାଙ୍କ। ତେଣୁ ବିଭିନ୍ନ ଦେଶ ଭିତରେ ଭିନ୍ନ ଭିନ୍ନ ବା ଭିନ୍ନତା ପରିଲକ୍ଷିତ ହୁଏ। ପ୍ରତ୍ୟେକ ପ୍ରଦେଶରେ ଚାଲି ଚଳନ, ଆଚାର ବିଚାର, ପୋଷାକ ପରିଚ୍ଛଦ, ଭାଷା, ଖାଦ୍ୟ ପାନୀୟ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା ବିଭିନ୍ନ ପାର୍ଥକ୍ୟ ରହିଛି। ତେଣୁ ଏଠି ପ୍ରାବନ୍ଧିକ କହୁଛନ୍ତି ପ୍ରତ୍ୟେକ ପ୍ରଦେଶରେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ସେଥିରେ ପୁଣି, ତହିଁରେ ମାନେ ସେଥିରେ, ସେଥିରେ ପୁଣି ଶ୍ରେୟ ମାନେ କଲ୍ୟାଣ ବା ମଙ୍ଗଳ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଅସଂଖ୍ୟ ଯାହା ସଂଖ୍ୟା ବା ଯାହା ଗଣି ହୁଏ ନାହିଁ ବା ଯାହା ସଂଖ୍ୟା ପଦବାଚୀ ନୁହେଁ, ଅସଂଖ୍ୟ ବା ଅଗଣିତ। ସେଥିରେ ପୁଣି ଅଗଣିତ ପ୍ରକାରର ଶ୍ରେୟ, ମଙ୍ଗଳ ବା କଲ୍ୟାଣ ପର ସ୍ୱାର୍ଥର ବିବାଦ ରହିଛି, ବିଭିନ୍ନ ବିବାଦ ରହିଛି। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ଏମିତି ଏକ ଅବସ୍ଥା ଆସି ପହଞ୍ଚିଛି ଯେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଆମକୁ ବେଳେବେଳେ ସାହସ ପାଏ ନାହିଁ ଭାବିବା ପାଇଁ। କାରଣ ଆମେ ଜାଣିଛେ ଯେ ଯେଭଳି ଆକାଶ ସହିତର ଶୂନ୍ୟତାର ଯେମିତି କିଛି ସମ୍ପର୍କ ନାହିଁ, ସେହିଭଳି ଜହ୍ନ ଆଉ ତାରାମାନଙ୍କର କିଛି ସମ୍ପର୍କ ନାହିଁ, ସେଭଳି କୁମାରିକା ଆଉ ହିମାଳୟ ମଧ୍ୟରେ କିଛି ସମ୍ପର୍କ ନାହିଁ। କାରଣ ଭାରତର ପରିସୀମା ସହିତ ଏଠି ତୁଳନା କରାଯାଇଛି। ଭାରତର ପରିସୀମା କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ। ତେଣୁ ଏ ଭାରତର ଯେଉଁ ଆମୂଳଚୂଳ କାହାର କିଛି ସମ୍ପର୍କ ଅଛି ବୋଲି ବେଳେବେଳେ ଆମେ କହିବାକୁ ସାହସ ପାଏ ନାହିଁ। ଅର୍ଥାତ୍ ଆମ ଭିତରେ ଧୀରେ ଧୀରେ ଜାତୀୟତାର କ୍ଷୁଣ୍ଣ ହେଉଛି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ତାହେଲେ ପୁଣି ପ୍ରାବନ୍ଧିକ କହୁଛନ୍ତି, ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର, ଭାରତର ପ୍ରତ୍ୟେକ ପ୍ରଦେଶରେ, ଭାରତରେ ବିଭିନ୍ନ ପ୍ରଦେଶ ଅଛି, ରାଜ୍ୟ ଅଛି, ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା, ପାର୍ଥକ୍ୟ ଥିଲା, ଅନେକ ବିଷୟରେ ପାର୍ଥକ୍ୟ ରହିଥିଲା, ସ୍ୱାଧୀନତା ରହିଥିଲା। ଯାତାୟାତର ଏତେ ସୁବିଧା ନଥିଲା ସେତେବେଳେ। ତ ଅତୀତରେ ଯାତାୟାତର ସୁବିଧା ନଥିଲା। ଲୋକମାନେ ବଣ ଜଙ୍ଗଲରେ ବିଭିନ୍ନ କଣ୍ଟକିତ ପଥରେ ଏବଂ ଅଗମ୍ୟ ପଥ ଦେଇ, ଦୁର୍ଗମ ପଥ ଦେଇ ଦୂରଦୂରାନ୍ତକୁ ଯାତ୍ରା କରୁଥିଲେ। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ ଆମର ପରିସୀମା କ'ଣ ଥିଲା? ଆମେ ଚିହ୍ନୁଥିଲେ ଗୋଟେ ପ୍ରଦେଶର ପରିସୀମା କ'ଣ ଥିଲା ନା, ପ୍ରଦେଶର ପରିସୀମା କହିଲେ ବନ ଜଙ୍ଗଲ, ନଦୀ ଆଦି ସୀମା ଦ୍ୱାରା ଆବଦ୍ଧ ହୋଇ ରହିଥିଲା, ଯେ ସେଇ ସୀମାକୁ ଆମେ କହୁଥିଲେ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବୋଲି ଆମେ ସୂଚିତ କରୁଥିଲେ। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କାଳକ୍ରମେ ମାନେ ଧୀରେ ଧୀରେ। ଏଠି ପିଲାମାନେ ଯାତାୟାତ ଦେଖ, ଏଇଠି ତୁମର ପଡ଼ିପାରେ ଯାତାୟାତଟି ଭ୍ରମ ସଂଶୋଧନ। ଯାତାୟାତ ଦେଇଛି ଏଇଟା, ଯାତାୟାତ। ଏଇଠି ଦେଖ, ଯାତାୟାତ ଭ୍ରମ ସଂଶୋଧନ, ଯାତାୟତ ପଡ଼ିପାରେ କିମ୍ବା ଯାତୟାତ ପଡ଼ିପାରେ। ଏଟାକୁ ମନେ ରଖ ଠିକ୍ସେ, ଯାତାୟାତ ଭ୍ରମ ସଂଶୋଧନ ପଡ଼ିବ। ଏତେ ଯିବା, ଯାତାୟାତ ମାନେ ଗମନାଗମନ, ଏତେ ସୁବିଧା ନଥିଲା ଗମନାଗମନରେ। ତେଣୁ ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ ଆଦିରେ ଆମେ ଜାଣୁଥିଲେ ଏଇଟା ହେଉଛି ଗୋଟେ ପ୍ରଦେଶର ସୀମାରେଖା ବା ଏଇଟା ହେଉଛି ପରିଚିତ, ତାର ଗୋଟେ ପ୍ରଦେଶର ପରିଚୟ। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, କାଳକ୍ରମେ ମାନେ ଧୀରେ ଧୀରେ କ'ଣ ହେଲା ନା ପ୍ରତ୍ୟେକ ପ୍ରଦେଶର ଇତିହାସ, ତାର ଅତୀତ, ତାର ସାହିତ୍ୟ, ସାହିତ୍ୟ ମାନେ ବିଭିନ୍ନ ଯାହା ରଚିତ ହୋଇ ରହିଥିଲା ସାହିତ୍ୟ, ଭାଷା ଲୋକମାନଙ୍କର ତୁମେ ଜାଣିଛ, ଯେଉଁଟା କହିଥିଲି ଟିକିଏ ପୂର୍ବରୁ, ନଈ କେ ବାଙ୍ଗ ଦେଶ କେ ଫାଙ୍ଗ। ତେଣୁ ଆଞ୍ଚଳିକତା ଭେଦରେ ଲୋକମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ଯେମିତି କଟକର ଭାଷା କଟକୀ ଭାଷା ଆମେ କହୁ, ସମ୍ବଲପୁରର ଭାଷା ସମ୍ବଲପୁରୀ ଭାଷା, କୁଇ ଭାଷା, ଓଡ଼ିଶାର ବିଭିନ୍ନ ଭାଷା ରହିଛି। ତେଣୁ ସେ ଭାଷାରୁ ବି ଆମେ ଜାଣିପାରିବା ଏଇ ଅଞ୍ଚଳର ଲୋକ। ତେଣୁ ପ୍ରଦେଶକୁ ଚିହ୍ନିବାକୁ ହେଲେ ତାର ସାହିତ୍ୟ, ତାର ଇତିହାସକୁ, ତାର ଭାଷା ଏବଂ ଲୋକମାନଙ୍କର ବ୍ୟବହାର, ତାଙ୍କର ବ୍ୟବହାର ମଧ୍ୟ ଅଲଗା ଅଲଗା ଥିଲା। ବିଭିନ୍ନ ବିବାହ, ବ୍ରତ, ଉତ୍ସବରେ ବିଭିନ୍ନ ପ୍ରକାର ବିଧିବିଧାନ ମଧ୍ୟ ଅଲଗା ଥିଲା, ତାଙ୍କର ଆଚରଣର ମଧ୍ୟ ଅଲଗା ଥିଲା। ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେଣୁ ସେଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଥିଲା। ତାହା ସ୍ୱାଭାବିକ ଭାବରେ ସେମାନେ ସ୍ୱାଧୀନତା ଭାବରେ ନିଜର ସ୍ୱତନ୍ତ୍ର ବା ମାନେ ବିଶେଷତ୍ୱ ଭାବରେ ନିଜର ବିଶେଷକୁ ଜାହିର କରୁଥିଲେ। ତେଣୁ ଆମେ ଜାଣିଲେ ଗୋଟିଏ ଗୋଟିଏ ପ୍ରଦେଶର ପରିଚୟ ବିଷୟରେ ଆମେ ଜାଣିଲେ, ଗୋଟେ ପ୍ରଦେଶକୁ ଅତୀତରେ କେମିତି ଚିହ୍ନିତ ହେଉଥିଲା, ତାର ସୀମାକୁ ଆମେ କେମିତି ଅନୁମାନ କରୁଥିଲେ ଏବଂ ସେଇ ଅଞ୍ଚଳକୁ ଆମେ କିଭଳି ଭାବରେ ଅଞ୍ଚଳ ସହିତ ପରିଚିତ ହେଉଥିଲେ ନା, ସେଇ ପ୍ରଦେଶ ଗୁଡ଼ିକୁ ପରିଚିତ ହେବାର ମୁଖ୍ୟ କାରଣ ଥିଲା ତାର ଇତିହାସ, ତାର ସାହିତ୍ୟ, ତାର ଭାଷା, ଲୋକଙ୍କର ବ୍ୟବହାର, ଆଚରଣ ଏବଂ ଏଇସବୁ ଗୁଡ଼ିକ ଦ୍ୱାରା ଆମେ ସେ ପ୍ରଦେଶ ସମ୍ପର୍କରେ ଜାଣିପାରୁଥିଲେ ବା ଅବଗତ ହେଉଥିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟାଂଶ ବୁଝିବା ଏବଂ ପଢ଼ିବା। ତୁମ ପାଇଁ ଘର କାମ ହେଲା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁସ୍ତକକୁ ତୁମେ ଖୋଜି ପଢ଼ିବ, ବିଷୟ ଗୁଡ଼ିକ ପଢ଼ିବ ଏବଂ ଯେଉଁ ନୂତନ ଶବ୍ଦ ଗୁଡ଼ିକ ସହିତ ତୁମେ ଆଜି ପରିଚିତ ହେଲ, ସେ ଶବ୍ଦ ଗୁଡ଼ିକୁ ସୁନ୍ଦର ଅକ୍ଷର କରି ତାହାକୁ ଲେଖିବ। ଯଦି ଜଣେ ପିଲା ଠିକ୍ ଭାବରେ ଶବ୍ଦ ଗୁଡ଼ିକୁ ମନେ ରଖି ତାହାକୁ ବାକ୍ୟରେ ପ୍ରୟୋଗ କରିପାରିଲା, ନୂତନ ଶବ୍ଦ ଗୁଡ଼ିକୁ, ଏବଂ ନିର୍ଭୁଲ ଭାବରେ ଲେଖିପାରିଲା, ତାହେଲେ ପ୍ରତି ପ୍ରଶ୍ନର ଉତ୍ତର ତା ପାଇଁ ଦେବା ଏକ ସହଜ ଏବଂ ସୁଲଭ ମାଧ୍ୟମ। ତାହେଲେ ପରବର୍ତ୍ତୀ କାଳାଂଶ ପାଇଁ ରହୁଛି। ଧନ୍ୟବାଦ।